ବୌଦ୍ଧ ଜିଲ୍ଲା କଣ୍ଟାମାଳକୁ ଉପଖଣ୍ଡ ଏନ୍ଏସି ମାନ୍ୟତା ଦାବି ସହ ଏକ ଉପକାରାଗାର ପ୍ରତିଷ୍ଠା ଦାବିରେ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ କଣ୍ଟାମାଳ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନରେ କଣ୍ଟାମାଳ ଓକିଲ ସଂଘ, ବଣିକ ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଛନ୍ତି। ବନ୍ଦ ପାଳନ ଯୋଗୁଁ କଣ୍ଟାମାଳରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଜିଲ୍ଲାର ସର୍ବାଧିକ ପଞ୍ଚାୟତ ଲୋକସଂଖ୍ୟା ଥିବା କଣ୍ଟାମାଳ ବ୍ଲକକୁ ଉପଖଣ୍ଡ ଓ ଏନ୍ଏସି ମାନ୍ୟତା ସହ ଏକ ଉପକାରାଗାର ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ସମସ୍ତ ପାରିପାର୍ଶ୍ୱିକ ଦୃଷ୍ଟିରୁ ଉପଖଣ୍ଡ, ନୂତନ ଏନ୍ଏସି ଓ ଉପକାରାଗାର ପାଇଁ ଜିଲ୍ଲାର କଣ୍ଟାମାଳ ହିଁ ଏକମାତ୍ର ଦାବିଦାର ରହିଆସିଛି। ନୂତନ ଏନ୍ଏସି ପାଇଁ ସମସ୍ତ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି କଣ୍ଟାମାଳ ଓକିଲ ସଂଘ ଓ ଜନସାଧାରଣ ବିଭିନ୍ନ ସମୟରେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ରାଜ୍ୟରେ ନୂଆ ଏନ୍ଏସି ପାଇଁ ଗତ ଅଗଷ୍ଟ 31ରେ ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଥିଲା। 10 ଜିଲ୍ଲାରେ 16 ଏନ୍ଏସି ଏସି ଓ 3 ଜିଲ୍ଲାରେ 7ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଗଠନ ହେବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ବିଜ୍ଞପ୍ତିରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳର କୌଣସି ନାମ ନଥିଲା, ଯାହାକୁ ନେଇ କଣ୍ଟାମାଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଯାହାକୁ ନେଇ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗତ ସେପ୍ଟେମ୍ବର 4, 2025ରେ ପ୍ରଦାନ କରାଯାଇଥିଲା। ଦାବି ପୂରଣ ସମ୍ପର୍କରେ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ 12 ଘଣ୍ଟିଆ କଣ୍ଟାମାଳ ବନ୍ଦ ଡାକରା ସହ ଆନ୍ଦୋଳନକୁ ଓହ୍ଲାଇଛି।
ଦାବି ହେଲା କଣ୍ଟାମାଳକୁ ଏନ୍ଏସି ଘୋଷଣା କରିବା ଏବଂ କଣ୍ଟାମାଳ ଅଞ୍ଚଳକୁ ଆମର ଯେଉଁ ମୁଖ୍ୟ କଣ୍ଟାମାଳକୁ ସବ୍ ଡିଭିଜନ ଘୋଷଣା କରିବା ଏବଂ କଣ୍ଟାମାଳରେ ସବ୍ ଜଜ୍ ସ୍ଥାପନ କରିବା। ଏହି ତିନିଟା ହେଉଛି ଆମର ମୁଖ୍ୟ ଦାବି। କିନ୍ତୁ କଣ୍ଟାମାଳ ଏନ୍ଏସି ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଏବଂ ତାହା ବର୍ତ୍ତମାନର ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ତାହାକୁ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଘୋଷଣା କଲେ 28ଟା ଏନ୍ଏସି, ସେଥିରେ ଆମର କଣ୍ଟାମାଳକୁ ସ୍ଥାନ ଦେଲେ ନାହିଁ, ଯାହାଫଳରେ ଆମର ଏଠାରେ ଜନ ଅସନ୍ତୋଷ ଦେଖାଯାଇଛି ଏବଂ ବର୍ତ୍ତମାନ ସରକାର କଣ୍ଟାମାଳକୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରିଛନ୍ତି। ସେଥିପାଇଁ ଆମେ ଆଜି ଯେଉଁ ଏଇ ଧର୍ମଘଟ କରିଛୁ, ଯାହା ଭବିଷ୍ୟତରେ ଆହୁରି ତୀବ୍ର ରୂପ ଯଦି ସରକାର ଆମର କଥାକୁ ନ ମାନନ୍ତି।
ନାଁଟା ଆଜ୍ଞା?
ରାଧାବଲ୍ଲଭ ପ୍ରଧାନ।